କରିବେ। ତିନି ଜଣ ନାଁ ବାଛିଛନ୍ତି କାଲି ପିସି, ସେ ଆଇସିସି କୁ ପଠେଇ ଦେଇଛନ୍ତି ସେଣ୍ଟ୍ରାଲ ଇଲେକ୍ସନ କମିଟିକି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହାକୁ ଷ୍ଟାମ୍ପ ଦେବେ ତାଙ୍କୁ ଧରି ଆମେ କାମ କରିବୁ। ବଢ଼ିଆ ହେବ। କାହିଁ ହେବ ନାଇଁ? ଦରଦାମ ପାଇଁ। ନରେନ୍ଦ୍ର ମୋଦି ଅଲରେଡ଼ି ଗନ୍, ଦରଦାମରେ ଶେଷ। ଗୁଡ଼େ ଶିଳ୍ପ ବିକ୍ରି କରିଦେଲେ, ବନ୍ଦର ବିକ୍ରି କରିଦେଲେ, ଗୁଡ଼େ ଏରୋଡ୍ରମ୍ ବିକ୍ରି କରିଦେଲା ଭାରତ ବର୍ଷ ଯେଉଁଗୁଡ଼ା କଂଗ୍ରେସ କରିଥିଲା। ତେଣୁ ସେ ଗନ୍। ଆଉ ନବୀନ ପଟ୍ଟନାୟକ ତାଙ୍କୁ କୁଣ୍ଢେଇକିରି ଆମେ କହିଲୁ କିଛି ନହେଲେ ଏ ଯେଉଁ ଚୁଡ଼ା, ଚାଉଳ, ଅଟା, ଘିଅ, ତେଲ, କ୍ଷୀର ଏଇ ଯେଉଁ ରେଟ୍ ଗୁଡ଼ାକରେ ଜିଏସଟି ବଢ଼େଇଛନ୍ତି, ତମେ ସେଇଟାକୁ ସବସିଡ଼ି ଆକାରରେ ଦେଇଦିଅ। ସେ ତା ବି କରୁନାହାନ୍ତି, ତେଣୁକରି ସେ ବି ସଫା। MLA, cabinet minister government of India, ଦୁଇଥର ପିସିସି ସଭାପତି କର୍ଣ୍ଣାଟକ, ଲୋକସଭା ଲିଡର, ରାଜ୍ୟସଭା ଲିଡର, ଏଭଳିଆ କ୍ୟାଣ୍ଡିଡେଟ୍କୁ ମୁଁ ନ ଦେଇ ମୁଁ ଅନ୍ୟ କାହାରିକୁ ଦେଇପାରିବି। ଜଣେ ସୁସଂଗଠକ, ତାଙ୍କ ନାଁ ହେଲା ମଲ୍ଲିକାର୍ଜୁନ ଖଡ଼ଗେ।
ଖଡ଼ଗେ।
ତାକୁ ଦେବା ପାଇଁ ମୁଁ ଫାଇନାଲ୍ କରିଦେଇଛି। ମୋତେ କେହି ପ୍ରେସର କରିନାହାନ୍ତି ତାଙ୍କୁ ଦେବା ପାଇଁ, କିନ୍ତୁ ସଂଗଠନ ଦୃଷ୍ଟିରୁ ଜଣେ ପୋଖତ ଲୋକ, ବଢ଼ିଆ ପାର୍ଲିଆମେଣ୍ଟାରିଆନ, ବଢ଼ିଆ ସ୍ପିଚ୍, ହିନ୍ଦୀ, ତେଲୁଗୁ, ତାମିଲ, କର୍ଣ୍ଣାଟକ, ଗୁଜୁରାଟୀ, ଇଂରାଜୀ ସବୁ ବଢ଼ିଆ ଭାଷା। ମୁଁ ତାଙ୍କୁ ମୋର ଚଏସ୍ କରିଛି ଏଆଇସିସି ପ୍ରେସିଡେଣ୍ଟ ହିସାବରେ ତାଙ୍କୁ ଭୋଟ ଦେବା।
ଆପଣ ଏଆଇସିରେ ଓଡ଼ିଶାରେ 428 ଜଣ ଅଛନ୍ତି, ଆଉ ତାଙ୍କୁ ବି ଅଲଗା ମାନଙ୍କୁ ଆପଣ ଅପିଲ କରିବେ ତାଙ୍କୁ ଦେବା ପାଇଁ?
ହଁ, ଜଣେ ସୁସଂଗଠକ, ଏତେ ଦିନର ଏକ୍ସପିରିଏନ୍ସ, ତାଙ୍କୁ ଦେବା ପାଇଁ ହରିଜନ, ତାଙ୍କୁ ଦେବା ପାଇଁ ମୁଁ ସମସ୍ତଙ୍କୁ ପ୍ରେରଣା କରିବି ଏବଂ ଭାରତବର୍ଷର କଂଗ୍ରେସ ପ୍ରେମୀ ଯେଉଁମାନେ ଏଆଇସିସି ମେମ୍ବର, ଆମେ ସମସ୍ତେ ତାଙ୍କୁ ଭୋଟ ଦେବା ନିହାତି ଆବଶ୍ୟକ। ଜଣଙ୍କ ନାଁ ଚର୍ଚ୍ଚା ହେଇଛି, ତେଣୁକରି ସୋନିଆ ଗାନ୍ଧୀ ଯାହାକୁ ଷ୍ଟାମ୍ପ ଦେବେ ଆମେ ଚାଲିଲୁ ଆଉ ତାର ପ୍ରଚାର କରିକି ତାକୁ ଜିତେଇବା ପାଇଁ। ଆଉ ଏଥର ଭଲ ହେବ ବାଇ ଇଲେକ୍ସନରେ, ମାଗଣାରେ ଜନସାଧାରଣ କଂଗ୍ରେସକୁ ଭୋଟ ଦେବେ।
ଜିତିବ କି କଂଗ୍ରେସ?
ଜିତିବ। ନମ୍ବର 1 ହେବ କଂଗ୍ରେସ, ନମ୍ବର 2 ହେବ ନବୀନ ପଟ୍ଟନାୟକ ପଇସା, ନମ୍ବର 3 ହେବ ସିମ୍ପାଥି ଭୋଟ ବିଷ୍ଣୁ ସେଠୀ ପୁଅ ହିସାବରେ। ଥାର୍ଡ଼ ସେ ରହିବେ, ସେକେଣ୍ଡ ହେବ ପଇସା ବଳରେ। ଇଏ ଆମେ ଲୋକମାନଙ୍କ ହୃଦୟରେ ଏ ଦରଦାମ ପାଇଁ ଯେଉଁ ଆଘାତ ହେଇଛି, ଲୋକ ଭୋଟ ଦେବେ କଂଗ୍ରେସ।